କେନ୍ଦୁଝର ଜିଲ୍ଲା ଯୋଡ଼ା ବାମେବାରୀ ରାସ୍ତାରେ ଥିବା ବାଂଶପାଣି ରେଲୱେ ଓଭରବ୍ରିଜ୍ ତଳ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ 13 ନମ୍ବର କାଉନସିଲର ଦୀପ୍ତିରଞ୍ଜନ ବେହେରା ଓ ସ୍ଥାନୀୟ ସମାଜସେବୀ ଚର୍ଚିଲ ମହାକୁଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ମିଶି ରାସ୍ତାଟିରେ ଜମି ରହିଥିବା ଜଳକୁ ନିଷ୍କାସନ କରିଛନ୍ତି। ସୂଚନାଯୋଗ୍ୟ ଯେ ବାଂଶପାଣି ସ୍ଥିତ ଏହି ରେଳ ଓଭରବ୍ରିଜ୍ ତଳେ ଅସରାଏ ବର୍ଷା ହେଲେ ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହେ। ଭାରୀ ଯାନକୁ ବାଦ୍ ଦେଲେ ଅନ୍ୟ ଯାନବାହନ ଚଳପ୍ରଚଳ ପ୍ରାୟତଃ ବନ୍ଦ ହୋଇଯାଏ। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଲଗାଣ ବର୍ଷାକୁ ଆଳ ଦେଖାଇ ବିଭାଗୀୟ ଅଧିକାରୀମାନେ ଜଳ ନିଷ୍କାସନ କରୁନଥିଲେ। ବୁଧବାର ଦିନ ପୋଲ ତଳେ ଜମିଥିବା ପାଣିକୁ ଟ୍ରାକ୍ଟର ଓ ପାଣିପମ୍ପ ଜରିଆରେ ନିଷ୍କାସନ କରାଇ ପଙ୍କ କାଦୁଅକୁ ସଫା କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ବାଂଶପାଣି ଓ ଖୁଣ୍ଟପାଣି ଗ୍ରାମର ଡବର ପିଙ୍ଗୁଆ, ସୁଦନ ମୁଣ୍ଡା, ଋଷିକେଶ ପଲେଇ, କୁନୁ ଗୋପ, ମମତା ମୁଣ୍ଡାଙ୍କ ସମେତ ଅନ୍ୟମାନେ ସହଯୋଗ କରି ଶ୍ରମଦାନ କରିଥିଲେ। ଏକ ଅସ୍ଥାୟୀ ନାଳ ନିର୍ମାଣ କରି ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ନିଜେ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ସେମାନଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଜୁରୁଡ଼ି, ଚଲହରି, ଜଜାଙ୍କ, ବାମେବାରୀ ପ୍ରଭୃତି ଅଞ୍ଚଳର ଲୋକେ ଏହି ରାସ୍ତା ଦେଇ ଯାତାୟାତ ସ୍ୱଚ୍ଛନ୍ଦରେ କରିପାରୁଛନ୍ତି। ଏନେଇ ସେମାନେ ମଧ୍ୟ ଯୁବକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।